ବେସିକାଲି ଓଡ଼ିଶା କ୍ଷେତ୍ରରେ ଏଠି ମଧ୍ୟ ଆତଙ୍କବାଦର ଯଦିଓ ଭୂମିକା ନାହିଁ, କିନ୍ତୁ ପାକିସ୍ତାନ ତରଫରୁ ଏଠି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ କିଛି କେନ୍ଦ୍ର ଅଛି, କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବା କେନ୍ଦ୍ର ଚାନ୍ଦିପୁର ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ପୁରୀ ସମେତ, ଏ ଜାଗାରେ ମଧ୍ୟ ଆଶଙ୍କା ଅଛି ହୁଏତ ବଙ୍ଗୋପସାଗର ପଟୁ ଆକ୍ରମଣ ହେବାର। ସେଥିପାଇଁ କେନ୍ଦ୍ର ସରକାର ତ ପ୍ରସ୍ତୁତି ରଖିଛନ୍ତି, ରାଜ୍ୟ ସରକାର ମଧ୍ୟ। ଆମେ ଆଜି ଏବେ ଲଞ୍ଚ ପରେ ଗୋଟେ ପ୍ରୋଗ୍ରାମ ରଖିଛୁ ଏବଂ ଆଗରୁ ମଧ୍ୟ ଗୋଟେ ପ୍ରସ୍ତୁତି ରଖିଥିଲୁ। ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୁରକ୍ଷା ଏବଂ ବେସିକାଲି କିଭଳି ଭାବରେ ସବୁ ଅଞ୍ଚଳକୁ ଆମେ ସିଲ୍ କରିବୁ, ଯାଞ୍ଚ କରାଯିବ। ଯେଉଁମାନେ ବାହାରେ ଆମର ଅଛନ୍ତି ଛାତ୍ରମାନେ ଏବଂ କୌଣସି ପରିସ୍ଥିତିରେ ଯଦି କେଉଁଠି କିଏ ରହିଯାଇଛନ୍ତି, ତାଙ୍କୁ ଓଡ଼ିଶା ଆସିବା ପାଇଁ ତାର ବନ୍ଦୋବସ୍ତ କରାଯାଉଛି। ଆଉ ସେଥିପାଇଁ ନୂଆଦିଲ୍ଲୀରେ ଆମର ଯେଉଁ ରେସିଡେଣ୍ଟ କମିଶନର କାର୍ଯ୍ୟାଳୟ ଅଛି, ସେଥିରେ ଗୋଟିଏ ଆମେ ହେଲ୍ପ ଡେସ୍କ ସେଠି ପ୍ରତିଷ୍ଠା କରିଛୁ ଏବଂ ତାରା 24 ଘଣ୍ଟା କାମ କରୁଛି। ସବୁ ରାଜ୍ୟର ଖବର ନେବା ସହିତ କିଭଳି ଭାବରେ ଜାମ୍ମୁରେ ମଧ୍ୟ ଆମର ଅନେକ ପିଲା ସେଠି ପାଠ ପଢ଼ୁଥିଲେ, ସେମାନଙ୍କୁ ଜାମ୍ମୁରୁ ଦିଲ୍ଲୀ ଅଣାଯାଉଛି ଏବଂ ଦିଲ୍ଲୀରୁ ସେମାନଙ୍କୁ ଭୁବନେଶ୍ୱର ଅଣାଯିବାର ଇଏ କାର୍ଯ୍ୟକ୍ରମ ଭିତରେ ରଖାଯାଇଛି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାକୁ ଆମେ ତୀକ୍ଷ୍ଣ ନଜର ରଖିକରି ତାର କାର୍ଯ୍ୟକ୍ରମ ମଧ୍ୟ ମାନେ ତାର ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ସେମାନଙ୍କୁ ଅଣାଯିବ, ଏ ସମସ୍ତ କଥାକୁ ଆଖି ଆଗରେ ରଖିକରି ଆଜି ମଧ୍ୟ ଆଉ ଗୋଟିଏ ବଡ଼ ରିଭ୍ୟୁ ରଖାଯାଇଛି। ଯୁଦ୍ଧ ତ ହେବ, ଏ ଲମ୍ବା ଯୁଦ୍ଧ ହେବ, ଏ ଯୁଦ୍ଧରେ ଭାରତ ବିଜୟୀ ହେବ ଏବଂ ସେଥିରେ ପ୍ୟାନିକ୍ ହେବାର କୌଣସି ପ୍ରଶ୍ନ ନାହିଁ।